ଟିକେ ପ୍ରଥମେ ଟିକେ ତେଲ ପଡ଼ିବ। ମଟନ କଷା।
ମଟନ କଷାଟା।
ହଁ, ଯେଉଁଟାକି ବର୍ତ୍ତମାନ ଆମର କୋଟପାଡ଼ ମାର୍କେଟରେ ପୁରା ଫେମସ୍, ଯେଉଁଟାକି ମଟନ କଷାଟା।
ମାନେ ମଣି ହୋଟେଲର ଫେମସ୍।
ଫେମସଟା ମଟନ କଷା।
କଷାଟା।
ହଁ, ଏବେ ଟିକେ ପିଆଜ ପଡ଼ିବ।
ଯୋଉ ଟାଇପ୍ର ନିଆଁ ଲାଗିଛି, ମାନେ ପୁରା।
ଯେଉଁମାନେ ନୂଆରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ହଁ, ନିଜ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ, ଏମିତି ମଜାଦାର ଭିଡ଼ିଓ ଆହୁରି ଦେଖିବା ପାଇଁ।
ଜଗନ୍ନାଥ, ଓଡ଼ିଆ ବ୍ଲଗ୍ସ ବାଦଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଦେଖିପାରୁଥିବେ, ଆଜିର ବ୍ଲଗ୍ ହେଲା ଗୋଟେ ହୋଟେଲ, ମାନେ କୋଟପାଡ଼ର ସବୁଠୁ ଫେମସ୍ ହୋଟେଲ, ପୁରାତନ ହୋଟେଲ, ହୋଟେଲ ମଣି। ଆସନ୍ତୁ, ପୁରା ଭିତରକୁ ଯିବା, କେମିତି କ'ଣ ଅଛି ପୁରା ଦେଖିବା। ଭାଇ, ଆପଣ ହୋଟେଲର ଓନର୍ ନା?
ବାପା ଓନର୍ ଯେ ମୁଁ
ବୁଝାବୁଝି କରୁଛନ୍ତି ପ୍ରାୟ। ଭାଇ, ତ ଭାଇ, ହୋଟେଲଟା ଆପଣଙ୍କର କେତେ ବର୍ଷର ମାନେ ପୁରୁଣା ହୋଟେଲଟା ଭାଇ?
ହୋଟେଲଟା ପାଖାପାଖି 32 ବର୍ଷ ଖଣ୍ଡେ ହେଇଯିବ। ତାକୁ ମୁଁ ତ ଏଇ 7-8 ବର୍ଷ ହେଲା ଇଏ ଦେଖୁଛି, କିନ୍ତୁ ତା ପୂର୍ବରୁ ଜେଜେବାପା ଥିଲେ, ତାଙ୍କେ ସମ୍ଭାଳୁଥିଲେ। ଯେତେବେଳେ ଜେଜେବାପାଙ୍କର ଏକ୍ସପାୟାର୍ଡ଼ ହେଇଗଲା, ତାପରେ ବାବା ପୁରା ହ୍ୟାଣ୍ଡ ଓଭର କରି ପୁରା ମାନେ ପାଳ ଘରରୁ ଆରମ୍ଭ କରିକି ବର୍ତ୍ତମାନ ଆଜି ବାବା ସମ୍ଭାଳୁଛନ୍ତି।
ମାନେ ପାଳରୁ ପୁରା ଆରମ୍ଭ ହେଇଥିଲା, ଏବେ ଟିକେ ଟିଣ ପଡ଼ିଛି।
ପୁରା ଆଗରେ ତ ତଳେ ବସିକି ଖାଇବା ଥିଲା। ତଳେ ଅଖା ପକେଇକିରି ଲୋକ ଖାଉଥିଲେ ଦି ସାଇଡ଼, ମାନେ ଭୋଜି ଘରେ ଯେମିତି।
ହଁ, ତଳେ ବସି, ମାନେ ଆମ ଦେଶ ମାନେ ଦେଶୀ ଗାଁରେ ଯେମିତି ହୁଏ।
ହଁ, ସେମିତି ଥିଲା।
ମାଛ ବେସର। ମାଛର ମାନେ କ'ଣ, ମାନେ ଆଗରୁ ଛାଣିକି ରଖିଛନ୍ତି ବୋଧେ?
ହଁ।
ଛାଣିକି ରଖିଛନ୍ତି ନା? କେତେ କିଲୋ କ'ଣ ପ୍ରାୟ ଏଇଟା ଚାଲିଛି?
10 କିଲୋ ପାଇଁ।
10 କିଲୋ ପାଇଁ। ସାଇଡ଼୍ରେ କ'ଣ ହେଉଛି?
ଚିକେନ୍ ପାଇଁ ପିଆଜ କଷା ହେଉଛି।
ଚିକେନ୍ ପାଇଁ ହେବ। ଚିକେନ୍ ବି କେତେ କିଲୋ ପ୍ରାୟ ବନଉଛନ୍ତି ପର ଡେ?
ଆଉ 1.5 କିଲୋ, 2ରୁ 3 କିଲୋ ହେବ। ବ୍ରଏଲର ଚିକେନ୍ ହେବ 4 କିଲୋ।
ବ୍ରଏଲର ଚିକେନ୍ ହେବ 4 କିଲୋ। ଏଇଟା ତାହେଲେ ମାନେ ମାଛ ବେସର ଚାଲିଛି।
ହଁ।
ମାନେ 10 କିଲୋ ମାଛ ନା?
ହଁ।
ମାଛଟା ଛାଣିକି ରଖିଛନ୍ତି, ଏଇଟା ବେସରରେ ମାଛଟା ପକେଇବ ତ?
ପକେଇଦେଲେ ଗୋଟେ ଅଛି।
ସେଇଟା ଯେଉଁ ଚିକେନ୍ ଚାଲିଛି, ଦେଶୀ ଚିକେନ୍ ନା ବ୍ରଏଲର ଚିକେନ୍?
ଦେଶୀ ଚିକେନ୍ ପାଇଁ।
ଦେଶୀ ଚିକେନ୍ ପାଇଁ କେତେ କେଜି ପିଆଜ ପଡ଼ିଲା?
2 କେଜି ହେବ।
2 କେଜି।
କଟା ପିଆଜ 2 କେଜି।
କଟା ପିଆଜ 2 କେଜି। ତାହେଲେ ଦେଶୀ ଚିକେନ୍ କେତେ ରହିବ?
ପିଆଜ ଆଉ ଟିକେ କଡ଼ା ହେବ। ମସଲା ପାଇଁ। ବ୍ରଏଲର ଚିକେନ୍ ମସଲା ପାଇଁ।
ମାନେ ଗୋଟେ ଜାଗାରେ ମସଲା କରିକି ସେଇଟା ହିଁ ଦେଶୀ ଚିକେନ୍, ସେଇଟା ହିଁ ବ୍ରଏଲର ଚିକେନ୍ରେ ଆପଣ ଇଏ କରୁଛନ୍ତି।
ହଁ।
ଆଉ ମଟନଟା ଆପଣଙ୍କର ଫେମସ୍ ବୋଲି ଆମେ ଶୁଣୁଥିଲୁ। ଆଉ ଦେଖିପାରୁଥିବେ, ତାଙ୍କର ସବୁ ଯାକ କାଠ ଚୁଲିରେ ହିଁ ରୋଷେଇ ହେଉଛି। ଆଉ ଯେଉଁ ଟାଇପ୍ର ଖରା ଦିନ ଆପଣ ଜାଣିଥିବେ ଗରମ ହେଉଛି, ସେ ପୁରା ନିଆଁ ପାଖରେ ରହିକି ମାନେ ପୁରା ତାଙ୍କର ଦେଖୁଥିବେ, ପୁରା ସେମାନେ ପୁରା ଓଦା ହେଇଗଲେଣି, ଗାଧୋଇ ପକେଇଲେଣି, ପୁରା ପାଣି ପୁରା ଦେଖୁଥିବେ ତାଙ୍କ ଦେହରେ। ଆପଣ କ'ଣ କୁକ୍ ଅଛନ୍ତି ନା କ'ଣ?
ହଁ।
ଆପଣ ରୋଷେଇଆ?
ହଁ।
ଆପଣ ହେଡ଼୍ ରୋଷେଇଆ ନା ଆଉ କିଏ ଅଛନ୍ତି?
ନାଇଁ।
ଆପଣ ଜଣେ ଏକା ସବୁ ଆଇଟମ୍ ଆପଣ ଜଣେ ବନାନ୍ତି ନା ଆଉ କିଏ?
ନାଇଁ, ଜଣେ।
ଏକା ହିଁ?
ନାଇଁ ବାବୁ।
କ'ଣ ଅର୍ଡ଼ର ଅଛି ନା? ଏମିତି?
ଅର୍ଡ଼ର ଅଛି।
ମାନେ ସବୁଦିନ ଅର୍ଡ଼ର ରହୁଛି ନା ଆଜି?
ବାଇଚାନ୍ସ କହିହେବନି, ସବୁଦିନ ପ୍ରାୟ 4 ଦିନ 5 ଦିନ ଥରେ ଥରେ ରହିବ ବାବୁ।
5 ଥର ହେବ, 5 ଦିନ ହେଲେ 5 ଦିନ ଥରେ ହେବ, ନହେଲେ କେବେ ହେବ ଗ୍ୟାରେଣ୍ଟି ନାହିଁ।
କିଛି
ଗ୍ୟାରେଣ୍ଟି ନାହିଁ। ହେଲେ ସାର୍ଟଟା ଖୋଲି ଅଛ, ମାନେ ଗରମ ପାଇଁ ବୋଲି ସାର୍ଟ ଖୋଲିଛ ନା କ'ଣ? ଗରମ ପାଇଁ କି? ଟୋଟାଲ କେତେଟା ପାର୍ସଲ କ'ଣ ଅଛି?
80ଟା ଅଛି ବାବୁ।
80ଟା ପାର୍ସଲ, ମାନେ ସାଧା ନା ଆଉ କ'ଣ ଅଛି?
ମାଛ ଭାତ ଅଛି, ସାଧା ବି ଅଛି, ଦୁଇ ପ୍ରକାର ଅଛି।
ମାଛ। ଆଜି ସାଧାରେ କ'ଣ କ'ଣ ହେଇଯିବ ନା?
ଏଇଟା ବିନ୍ସ ଭଜା, ପତ୍ରକୋବି ଭଜା, ଘାଣ୍ଟ ତରକାରୀ।
କ'ଣ କ'ଣ ହେଇଛି?
ବିନ୍ସ ଭଜା, ପତ୍ରକୋବି ଭଜା, ଘାଣ୍ଟ ତରକାରୀ।
ଭାତ, ଡାଲି।
ଭାତ, ଡାଲି।
ଆପଣଙ୍କର ସାଧା ମିଲ୍ସଟା କେତେ କ'ଣ ରହୁଛି?
ସାଧା ମିଲ୍ 60 ଟଙ୍କା ଆଉ।
60 ଟଙ୍କା।
60 ଟଙ୍କା।
ମାନେ ଯିଏ ଯେତେ ଥର ମାଗିଲେ ଦେଉଛନ୍ତି?
ହଁ।
ଏକ୍ସଟ୍ରା ପରେ ମାଗିଲେ?
ନାଇଁ, ଯିଏ ଦୁଇ ଥର କିଏ ମାଗିବେ, କିଏ ତିନି ଥର ମାଗିପାରିବେ ଖାଇବା ଲାଗି।
ଯେତେ ଥର ମାଗିଲେ ବି ଆପଣ ଦେବେ?
ଦିଆହବ, ହବ।
ଆପଣମାନଙ୍କର ସପୋର୍ଟ ହିଁ ଆମର ସବୁକିଛି। ତ ଆପଣମାନେ ଶୀଘ୍ର ଶୀଘ୍ର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।
ପଡ଼ିଲା, ତାପରେ ଧୀରେ ଧୀରେ
ଧୀରେ ଧୀରେ ବଢ଼ୁଛି। ଲୋକଙ୍କର ଯେମିତି ଚାହିଦା ବଢ଼ୁଛି, ଆପଣ ବି ସେମିତି ଧୀରେ ଧୀରେ ଲୋକଙ୍କୁ ଫେସିଲିଟି ଦେଉଛନ୍ତି। ଆଉ ମୁଁ ଗୋଟେ ଜିନିଷ ଦେଖିଲି, ପ୍ରାୟ ସବୁ ହୋଟେଲରେ ମାନେ ଆପଣଙ୍କର କାଠ ଚୁଲିରେ ତ ମଟନ୍ ହୁଏ, ସେଇଟା କମ୍ପଲସରି, ସମସ୍ତେ ପ୍ରାୟ କରନ୍ତି। ଏମିତି ବଡ଼ ବଡ଼ ଟାଉନରେ ହିଁ ଗ୍ୟାସ୍ ଚୁଲିରେ ହୁଏ। ତ ମାନେ ଆପଣ ଦେଖିଲେ ଯେ ପ୍ରେସର କୁକରରେ ଆପଣଙ୍କ ମଟନ୍ଟା ହେଉଛି, ତାର ଉପରେ ରହସ୍ୟ କ'ଣ?
ସେଇଟା ତ କଷା ଉପରେ ରହିଲା। ମଟନ୍ ବି ନିଜେ ଯାଇକି, ବାବା ଯାଇକି ବାଛିକି ଆଣୁଛନ୍ତି। ଆଉ ମସଲା ଭଲ ଭାବରେ କଷାକିରି ତାପରେ ସେ କୁକରରେ ଦେଇକିରି କରାଯାଏ।
ମାନେ ଘରୋଇ ଟେଷ୍ଟଟା ଯେଉଁ ଆସୁଛି, ଆପଣ ପୁରା ପିଓର ଘରୋଇ ମାନେ ଖାଇଲା ଭଳିଆ ହିଁ ଆପଣମାନେ ଦିଅନ୍ତି।
ହଁ।
ମାନେ ମୁଁ ବହୁତ ଜାଗାରେ ଦେଖିଛି, କିଏ ମାନେ ପିତ୍ତଳ ହାଣ୍ଡି, କିଏ ଗୋଟେ ବଡ଼ ହଣ୍ଡା, କେମିତି ମାନେ ଆପଣଙ୍କର ପ୍ରେସର କୁକର ମଟନଟା ହେଉଛି ଫେମସ୍ ସବୁଠୁ। ପ୍ରାୟ କେତେ କିଲୋ କ'ଣ ଆଜ୍ଞା ପର ଡେ ଯାଉଛି ମଟନ?
ଆମର ତ ମଙ୍ଗଳବାର ହାଟ ରୁହେ। ସେଦିନ ପାଖାପାଖି 10ରୁ 12 କିଲୋ ଖଣ୍ଡେ ମଟନ୍ ରୁହେ। ବାକି ଆଜ୍ ୟୁଜୁଆଲ୍ ଯେମିତି ରହିବା କଥା, 8ରୁ 10 କିଲୋ ମଟନ୍ ସେମିତି ରୁହେ। ଯଦି ବି ଲୋକ ଭିଡ଼ ହେଇଗଲା, ଏକ୍ସଟ୍ରା ଆଣିକି
ମାନେ ଲୋକାଲ ମାର୍କେଟରୁ ଆଣୁଛନ୍ତି? ମାନେ ଲୋକାଲ ମାର୍କେଟରୁ ନିଜେ ଯାଇକି ନିଜେ ରହିକି ଆଣୁଛନ୍ତି।
ନିଜେ ବାଛିକିରି ରହିକି ଆଣୁଛୁ।
ସେଇଟା ହେଉଛି ମାନେ କଷ୍ଟ ଯେତେ କରିବ ସେତିକି ଆପଣ ମାନେ ଗ୍ରାହକ ହିଁ ଆମର ଭଗବାନ କହିଲେ ଚଳେ। ତ ଯେତେ ଆପଣ ସେ ଟାଇମ୍ ଦେବେ ହୋଟେଲ ପ୍ରତି, ସେତିକି ଲୋକ ଆପଣଙ୍କର ବି ବଢ଼ିବେ।
ଆସିବେ।
ବାନ୍ଧୁଛି ବାବୁ, ବାନ୍ଧ। ଦେଖିପାରୁଥିବେ, ଏବେ ପୁରା ମଟନ୍ ରେଡ଼ି ହେଇଗଲା। ମାନେ ବାସ୍ନାରୁ ହିଁ ଜଣାପଡ଼ୁଛି ଯେ ମଟନ୍ର କ୍ୱାଲିଟି କ'ଣ ଥିବ କ'ଣ ନାହିଁ। ବହୁତ ହି ବଢ଼ିଆ ହେଇଛି। ଖାଇଲା ପରେ ଆପଣଙ୍କୁ କହିବି ମାନେ ମଟନ୍ର କ'ଣ ହେଇଛି, ଟେଷ୍ଟ କେମିତି କ'ଣ ଅଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ହେଇଛି, କ୍ଷମା କରନ୍ତୁ। ଆଉ ନେକ୍ସଟ ମାନେ ଭିଡ଼ିଓରେ କମେଣ୍ଟ ବକ୍ସରେ ବି ଜଣାନ୍ତୁ କ'ଣ ଭୁଲ ହେଇଛି। ଆଉ ନେକ୍ସଟ ଭିଡ଼ିଓରେ ଆମେ ତାକୁ କିଛି ଗୋଟେ ଚେଞ୍ଜେସ୍ କରିବା ପାଇଁ ଚେଷ୍ଟା କରିବୁ। ଜଣେ ଭାଇ ତ କହିଥିଲେ, ସେ ଭାଇଙ୍କ ନାଁ ହେଲା ଅକ୍ଷୟ ଭାଇ। ସିଏ କୋଟପାଟରେ ଗୋଟେ କିରାନା ଦୋକାନ କରନ୍ତି। ଆଉ ଅକ୍ଷୟ ଭାଇଙ୍କର ମାନେ କଥା ରଖିକି ଆମେ ଆଜି ଆସିଥିଲୁ। ତ ଆପଣମାନେ ବି କମେଣ୍ଟ ବକ୍ସରେ ଜଣାଇ ପାରିବେ, ଯଦି ଆପଣଙ୍କ ସହରରେ ଯଦି କିଛି ଗୋଟେ ଭଲ ହୋଟେଲ ହେଉ, ଫାଷ୍ଟ ଫୁଡ଼୍ ହେଉ କି ଟିଫିନ୍ ହେଉ କି ଯାହା ବି ହେଉ, ଯଦି କିଛି ଅଛି ଆପଣମାନେ ଚାହୁଁଛନ୍ତି, ଆମ ସହିତ କଣ୍ଟାକ୍ଟ କରନ୍ତୁ।
ଆମ ୟୁଟ୍ୟୁବର ଭିଉଅର୍ସମାନଙ୍କୁ କ'ଣ କହିବେ?
ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ମାନେ ଆମ ଏରିଆର ଯେଉଁ ହୋଟେଲ ଅଛି, ସେଠି ଥରେ ସେମାନଙ୍କ ସ୍ୱାଦ ଟିକେ ଚାଖନ୍ତୁ। ସେମାନଙ୍କର ବି ବେପାର ହେବ, ତାଙ୍କର ବି ଦୁଇ ପଇସା ସେମାନେ କମେଇବେ, ତାଙ୍କେ ବି ଆଗକୁ ବଢ଼ିବେ। ତେଣୁକରି ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ।
ଏ ହୋଟେଲଟା ଆପଣ କେତେ ବର୍ଷ ହେଲାଣି ଦେଖୁଛନ୍ତି ଆଜ୍ଞା?
ହୋଟେଲ ତ ପ୍ରାୟ ମୁଁ ପାଖାପାଖି ନିୟର ଆବାଉଟ୍ 10 year plus ହେବ ମୁଁ ଦେଖୁଛି ଆଜ୍ଞା।
10 ବର୍ଷ ହେଲାଣି ଆପଣ ଖାଉଛନ୍ତି?
ହଁ, ଆସୁଛୁ, ରେଗୁଲାର ଫ୍ରିକ୍ୱେଣ୍ଟଲି ଖାଉଛୁ।
भैया, टेस्ट कैसा है?
टेस्ट तो बहुत अच्छा है काफ़ी। मैं काफ़ी समय से यहाँ खाना खा रहा हूँ। ये शायद भैया हमारे इंजीनियर साहब हैं, इनको भी दो चार बार लेके आया हूँ।
हाँ हाँ
क्यों भैया, टेस्ट बहुत अच्छा है ना?
बहुत बढ़िया है।
और भैया रहते हैं विशाखापट्टनम में, जगदलपुर में। मैं भी जगदलपुर में रहता हूँ। खाना ही खा के जाते हैं जब भी हम दिन का खाना अगर यहाँ से गुजरते हैं तो दिन का खाना हम अपने घर में मना करके रखते हैं कि दिन का खाना हम नहीं खाएंगे, मणि होटल में खाएंगे खाना। तो यहाँ का स्पेशल रुक के खाते हैं। और
क्या स्पेशल है भैया उनका, मतलब जो मणि होटल?
हर चीज़, आप हर चीज़ खा के देख लीजिए। यहाँ का हर चीज़, चारू से लेकर रसम बोलते हैं जिसको तेलुगु में, चारू से लेकर मटन तक आप कुछ भी खा लीजिए। यहाँ का चिकन खा लीजिए, बहुत अच्छा है, बहुत टेस्ट। मतलब घर का स्वाद जो है, अपनी बीवी जैसी खाना बनाती है ना उस मणि भैया, वैसी खाना बना के खिलाते हैं।
भैया।
रेट भी बहुत रीजनेबल है और आपको लगेगा नहीं, टेस्ट भी बहुत अच्छा है।
तो लोगों को क्या कहेंगे भैया?
आप यहाँ आइए, खाइए। खाने के बाद ना आपको बोलना नहीं पड़ेगा, बुलाना नहीं पड़ेगा, दोबारा यहीं रुक के ही खाना पड़ेगा। आप मजबूर हो जाएंगे।
ओके भैया, thank you. ଭାଇ, ଖାଇବା କେମିତି କ'ଣ ହେଇଛି?
ବହୁତ ବଢ଼ିଆ ଥାଉଛି ସାର୍ ଖାଇବାଟା।
ଖାଇବା ଭଲ ହେଇଛି?
ହଁ, ରେଟ୍ରେ ବି ଟେଷ୍ଟ ଭଲ ଥାଉଛି, ସବୁ ଜିନିଷର କ୍ୱାଲିଟି ବି ଭଲ ଥାଉଛି, ଟେଷ୍ଟ ରୋଷେଇ ବି ଭଲ ହେଇଥାଉଛି। ସାର୍, ମଟନ୍ ଫ୍ରାଏ, ଚିକେନ୍ ଫ୍ରାଏ, କଷା ଭଲ ଥାଉଛି ଟେଷ୍ଟ। ସାଧାରେ ବି ପନିର, ଭଲ ଥାଉଛି ମସରୁମ୍।
ଆଗରୁ କେବେ ଖାଇଥିଲେ ନା ଆଜି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି?
ୱିକଲି ସାର୍ ଆମର 4-5 ଦିନ ଥାଉଛି ଏଠି ହୋଟେଲରେ ଖାଇବାର, 4-5 ଦିନ ହେଇଯାଇଥାଉଛି।
ମାନେ ଘର ଏଇଠି ନା ବାହାରେ?
ନା, ଘର ଏଇଠି ଯେ ଟେଷ୍ଟ ପାଇଁ ଆମେ ଏଠି ଖାଇବା ପାଇଁ ହଁ, ସାର୍।
ମାନେ ଘର ଛାଡ଼ିକି ଏଇଠି ଆପଣ ଖାଉଛନ୍ତି? ମାନେ ସେତିକି ମାନେ ଘରୋଇ ଟାଇପ୍ର ଲାଗୁଛି ନା ଏମିତି ତେଲ ମସଲା ଟିକେ ଅଧିକ ରହୁଛି?
ନାଇଁ, ସବୁ ଜିନିଷ ସମାନ ଥାଉଛି, ତେଲ ମସଲା ଅଧିକ ନାହିଁ, ରାଗ ନାହିଁ କି କୋଉ ଜିନିଷର ଏକ୍ସଟ୍ରା କିଛି ନାହିଁ, ସବୁ ଜିନିଷ ଭଲ ଥାଉଛି।
ଆଜି କ'ଣ ଖାଉଛନ୍ତି?
ମଟନ୍ ଫ୍ରାଏ, ସବୁ time ମଟନ୍ fry.
ମଟନ fry, special ମଟନ fry ଖାଇବା ପାଇଁ ଆପଣ ଏଇଠି ଆସୁଛନ୍ତି?
ମଟନ୍ ଫ୍ରାଏ, ଚିକେନ୍ ଫ୍ରାଏ ବି ଥାଉଛି କେବେ କେବେ ସବୁ ହିସାବରେ। ଆଉ ଭେଜ୍ ଦିନ ଦିନ, ସାଧା ଦିନ ପନିର, ଭେଜ୍ ତରକାରୀ କ'ଣ ଥାଉଛି ସବୁ।
ଯେଉଁମାନେ ଭିଉଅର୍ସ ମାନେ ଆମର ଦେଖୁଛନ୍ତି, କ'ଣ କହିବେ?
ଟେଷ୍ଟ ତ ଭଲ ଥାଉଛି, ରେଟ୍ରେ ଯେଉଁ ଜିନିଷ ଖାଇବା କଥା ଘର ଟେଷ୍ଟ ସବୁ ରେଟ୍ରେ ହିଁ ମିଳୁଛି ଏଇଠି। ଆଉ ଯେଉଁ ଓନର୍ଙ୍କ ବ୍ୟବହାର ସବୁ ଭଲ ଥାଉଛି ଏଇଠି ଆସିକି। ଟେଷ୍ଟ ଯେଉଁ ଥାଉଛି ସବୁ ଘର ହିସାବରେ ଟେଷ୍ଟ ମିଳିବ, ଏକ୍ସଟ୍ରା ଜିନିଷ କିଛି ନାହିଁ, ଅଏଲ୍ ନାହିଁ, ମସଲା ନାହିଁ, ରାଗ ନାହିଁ, ଆପଣଙ୍କ ଟେଷ୍ଟ ଥିବ। ଆମ ଏଇ ଛୋଟ କୋରାପୁଟ ଡିଷ୍ଟ୍ରିକ୍ଟରେ କୋଟପାଡ଼ର ଏଇ ହୋଟେଲରେ ଆସନ୍ତୁ, ମଟନ୍ କରି, ମଟନ୍ ଫ୍ରାଏ ଗୋଟେ ଥର ଟେଷ୍ଟ କରନ୍ତୁ। ଆମେ ଯେମିତି ବାହାରେ ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଖିକି ସବୁ ଯାଉଛୁ, ଭିଜିଟ୍ କରିକି ଖାଉଛୁ, ଆପଣ ବି ଗୋଟେ ଥର ଆସନ୍ତୁ, ମଟନ୍ ଫ୍ରାଏଟା ଟ୍ରାଏ କରନ୍ତୁ।
ମଟନ୍ ମାନେ ଆପଣ ଭିଉଅର୍ସ ମାନଙ୍କୁ କହିବେ ଯେ ଆମେ ଯେମିତି ଯାଉଛୁ ବାହାରୁ ଖାଇବା ଭିଡ଼ିଓ ଦେଖିକି, ସେମାନେ ବି ଆସନ୍ତୁ, ଆମ ଏରିଆରେ ଖାଇକି ଯାଆନ୍ତୁ, କେମିତି ଟେଷ୍ଟ ଅଛି ସେମାନେ କମେଣ୍ଟରେ ଜଣାନ୍ତୁ।
ଭିଡ଼ିଓ ଦେଖିକି
ଭାଇ, ଆପଣଙ୍କ ନାଁଟା?
ଦେବାଶିଷ ପଟ୍ଟନାୟକ।
Thank you ଭାଇ। ଦେଖନ୍ତୁ, କ୍ୟାମେରା ଦେଖନ୍ତୁ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର ସପୋର୍ଟ ହିଁ ଆମର ସବୁକିଛି।
କିଚେନ୍ ରୁମ୍ରେ ତାଙ୍କର କେମିତି କ'ଣ ଥିଲା ମାନେ ପ୍ରିପାରେସନ୍, ଆଉ ଲୋକଙ୍କର ବି ତ ପଚାରିଲେ କେମିତି କ'ଣ ତାଙ୍କର ମଟନ୍ କେମିତି ଅଛି, ଦେଶୀ ଚିକେନ୍ କେମିତି ଅଛି, ଆଉ ତାଙ୍କର ସବୁ ଯେଉଁ ଆଇଟମ୍ ବିଷୟରେ ସବୁ ଜାଣିଲେ। ଏବେ ଆମେ ବି ଖାଇବା। ଖାଇଲା ପରେ ଆପଣଙ୍କୁ କହିବି ଚିକେନ୍ କଷାଟା ଆଉ ଗୋଟେ ମଟନ୍ କଷା, ଆଉ ମାଛ ତ ତାଙ୍କର ସରିଯାଇଛି। ଆଉ ଦେଶୀ ଚିକେନ୍ ତ ଆମେ ପ୍ରାୟ ଦେଶୀ ଚିକେନ୍ ସବୁବେଳେ ଖାଉଛୁ। ଆଉ ଦେଶୀ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ସେ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଆହୁରି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆସିବି। ଚାଲ, ବଢ଼ିଆ ହେଇଛି। ଆସନ୍ତୁ, ମଟନ୍ଟା ଟେଷ୍ଟ। ବହୁତ ବଢ଼ିଆ ହେଇଛି। ମଟନ୍ଟା ରେଟ୍ ହେଉଛି 80 ଟଙ୍କା। ଖାଲି ଯଦି ଆପଣ ମଟନ୍ ଅର୍ଡ଼ର କରୁଛନ୍ତି ତାହେଲେ 80 ଟଙ୍କା। ଦେଖିପାରୁଥିବେ, ବହୁତ ସାରା ପିସ୍ ଅଛି, ପିସ୍ ସାଇଜ୍ ବି ଠିକ୍ ଅଛି, ଟେଷ୍ଟି ବି ଅଛି। ମିନିମମ୍ 8-10 ପିସ୍। ଏଇ ମଟନ୍ର ରେଟ୍ଟା ଆପଣ ଯଦି କହିବେ, ଆପଣ ବିଲିଭ୍ କରିପାରିବେନି, 80 ଟଙ୍କା ମାତ୍ର, ମଟନ୍ 80 ଟଙ୍କା। ଆଉ ଯଦି ଆପଣ ମଟନ୍, ରାଇସ୍, ତାଙ୍କର ସାଲାଡ଼ ରହୁଛି, ସାଧାରେ ଟିକେ ଭଜା, ଦୁଇ ଟାଇପ୍ର ଭଜା ରହୁଛି, ଆଉ ଗୋଟେ ଘାଣ୍ଟ ତରକାରୀ ରହୁଛି, ସେସବୁ ମିଶିଲେ ଆପଣଙ୍କର 100, 150 ରହୁଛି। ତ ଆମେ ଯେହେତୁ ଟିକେ କମ୍ ଖାଇବା ପାଇଁ ମାନେ ଇଏ କଲୁ, ତ ସାଧା ଆଜି ଯେତେ ହେଲେ ନନଭେଜ୍ ବାର, ତ ସେଥିପାଇଁ ଆମେ ମଟନ୍, ରାଇସ୍ ଆଉ ସାଲାଡ଼ ଆଉ ମଟନ୍ ଜୁସ୍ କିଛି ନେଇଛୁ। ତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଖାଆନ୍ତୁ। ଖାଇଲା ପରେ ଆପଣମାନେ ନିଜେ ନିଶ୍ଚୟ କମେଣ୍ଟ ବି ଜଣାନ୍ତୁ, ଆକ୍ଚୁଆଲି ଆମେ ଯାହା କହୁଛୁ ଠିକ୍ କି ଭୁଲ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଏମିତି ଭିଡ଼ିଓ ଆହୁରି ଦେଖିପାରିବେ। ପ୍ରିପାରେସନ୍ ବି ବଢ଼ିଆ ଥିଲା। ଯେମିତି ଶୁଣିଥିଲୁ ଖାଇବା ମାନେ ପୁରା ଚାମ୍ପିୟନ୍ ଖାଇବା, ମାନେ A1 ଖାଇବା, ବଢ଼ିଆ ଲାଗିଲା। ଯାଉ ଏତେ ଗହଳି ଭିତରେ ଏତିକି ଟାଇମ୍ ଦେଇପାରିଲେ, ସେଇଟା ହେଉଛି ଆମେ ମାନେ ଇଏ। Thank you so much.
ନାଇଁ, ତମେ ତ ମୋର ତ ଆସିବା ଟିକେ ଲେଟ୍ ହେଇଗଲା, ମୁଁ ଭଲ ଭାବରେ ତୁମକୁ ଟିକେ ଆକ୍ଚୁଆଲି ଜାଗା ଦେଖେଇ ପାରିଲିନି।
ଆଜ୍ଞା।
ଆଉ ନେକ୍ସଟ କେବେ ଯଦି ଆସିବେ, ଆମର ଏସି ଚାମ୍ବର ବି ହେଇଯାଇଥିବ, ସେତେବେଳକୁ ମୁଁ ତୁମକୁ ପୁରା ବୁଲେଇକିରି ଡିଟେଲ୍ ପୁରା ଦେଖେଇବି, କେମିତି ଆମର ହୁଏ, କ'ଣ ମାର୍କେଟରୁ କେମିତି ଜିନିଷ ଆସେ, ସଉଦା କେମିତି କଟା ହୁଏ, ଯାହା ବି ଆମର ପ୍ରୋସେସ୍ ଯାହା ବି ଅଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ତୁମକୁ ପୁରା ଦେଖେଇବି।
ଠିକ୍ ଅଛି।
ମୁଁ ଟିକେ ତୁମକୁ ସମୟ ନ ଦେଇଥିବାରୁ ସେଥିପାଇଁ।
ନାଇଁ ଭାଇ, ବହୁତ ଖୁସି ଲାଗିଲା ଏତିକି ଟାଇମ୍ ଦେଇଥିଲେ। ଗହଳି ଭିତରେ ଲୋକଙ୍କଠୁ ବି ଆମେ ପଚାରୁଥିଲୁ କେମିତି ଅଛି ଖାଇବା। ଆପଣ ଯଦି 80 ଟଙ୍କାରେ ଯେଉଁ ଆପଣ ମଟନ୍ ଦେଉଛନ୍ତି, ସବୁଠୁ ଆପଣ ମାନେ ସାଲ୍ୟୁଟ୍। ଆପଣ କ'ଣ କହିବେ ଆଉ? Thank you so much, ଏତିକି ଟାଇମ୍ ଦେଇଥିଲେ, ଧନ୍ୟବାଦ ଆଜ୍ଞା। ରହିଲି, ନମସ୍କାର।